ମୋ ଚ୍ୟାନେଲ୍ କବିତାସ୍ ଫୁଡ଼ି ରାଉଣ୍ଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚାଉଳ ବଟା ପିଠଉ ଦିଆ ପୋଇପତ୍ର ବରା ବନେଇବା। ଛୋଟରୁ ବଡ଼ ଏହାକୁ ଖାଇବାକୁ ସମସ୍ତେ ପସନ୍ଦ କରିବେ। ଏ ରେସିପିକୁ ପ୍ରଥମରୁ ଶେଷ ଯାଏ ନିଶ୍ଚିତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଏ ରେସିପିଟିକୁ। ପ୍ରଥମେ ପୋଇପତ୍ର ବରା ପାଇଁ ପିଠଉ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳକୁ 2 ଘଣ୍ଟା ଭିଜେଇକି ରଖିଥିଲି। ତାପରେ ତାକୁ ଭଲ ଭାବରେ ଧୋଇକି ଆଣି ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ଆଉ ସେଥିରେ 4-5 ପିସ୍ ରସୁଣ ଦେବା, ଖଣ୍ଡେ ଅଦାକୁ ଛୋଟ ଛୋଟ କାଟିକି ଦେବା, ଗୋଟେ କଞ୍ଚା ଲଙ୍କା ଓ ଗୋଟେ ଚାମଚ ଜିରାକୁ ଦେଇଦେବା। ତାପରେ ସେଥିରେ ଅଳ୍ପ ପାଣି ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରି ସ୍ମୁଥ୍ ପେଷ୍ଟ ବନେଇ ସାରିଛି। ଆମର ଚାଉଳ ବଟା ପେଷ୍ଟ ପୁରା ରେଡ଼ି ହୋଇଗଲା। ୟାକୁ ସାଇଡ଼ରେ ରଖିଦେବା। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍। ମୁଁ ଏଠି କିଛି ପୋଇପତ୍ରକୁ ଭଲ ଭାବରେ ଧୋଇକି ଏହିପରି ଚୁନ ଚୁନ କାଟିକି ନେଇ ଆସିଛି। ଏବେ ଏଥିରେ ଆମେ ଅଧା ଚାମଚ ହଳଦୀ ପକାଇଦେବା, ଅଧା ଚାମଚ ଲଙ୍କାଗୁଣ୍ଡ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ଯେଉଁ ପିଠଉ ବାଟିକି ରଖିଥିଲେ ତାକୁ ଦେଇଦେବା। ସବୁ ଏକାବେଳେ ଦେବାନି, ଅଧା ପିଠଉକୁ ଆଗ ଦେବା, ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ମୋତେ ଲାଗୁଛି ଏଠି ପିଠଉ କମ୍ ହେଲା, ତେଣୁ ଆଉ ଅଳ୍ପ ପିଠଉ ଦେଇ ଗୋଳେଇ ଦେବା। ଏବେ ଆଉ ଯାହା ଥିଲା ପିଠଉ ଦେଇଦେବା। ଏବେ ସବୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ପୋଇପତ୍ର ବରା ପାଇଁ ବ୍ୟାଟର ପୁରା ରେଡ଼ି ହୋଇଗଲା। ଏବେ ଗ୍ୟାସରେ ତାୱା ବସାଇ ସେଥିରେ ତେଲ ଦେଇଦେବା ଆଉ ୟାକୁ ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବା। ଏବେ ପୋଇପତ୍ର ପିଠଉ ବ୍ୟାଟରକୁ ହାତରେ କିଛି ନେଇ ବରା ସେପ୍ ଦେଇ ତାୱାରେ ଦେଇଦେବା। ଏହିପରି ଭାବରେ ସବୁ ବରା ଗୁଡ଼ିକୁ ଆମେ ତାୱାରେ ଦେଇଦେବା। ଏ ବରା ଗୁଡ଼ିକୁ ପତଳା କରିବେ ଏବଂ ଛୋଟ କି ବଡ଼ ସାଇଜରେ ମଧ୍ୟ କରିପାରିବେ। ଦେଖନ୍ତୁ, ସବୁ ବରା ଗୁଡ଼ିକୁ ତାୱାରେ ଦେଇଦେଲେ। ତାପରେ ଏବେ କଭର କରି ମିଡ଼ିୟମ୍ ଫ୍ଲେମ୍ରେ ରଖି 2ରୁ 3 ମିନିଟ୍ ଯାଏଁ ଛାଡ଼ିଦେବା। 3 ମିନିଟ୍ ହୋଇଯାଇଛି। କଭର ଏବେ ବାହାର କରିଦେବା ଏବଂ ସବୁ ବରା ଗୁଡ଼ିକୁ ଲେଉଟାଇ ଦେବା। ଦେଖନ୍ତୁ, ବରାର ତଳ ପଟ ଭଲ ଭାବରେ ସେକି ହୋଇଯାଇଛି। ଆମେ ଏଠି ଚାଉଳ ବଟା ଦେଇ ବରା ତିଆରି କଲେ, ଆପଣମାନେ ବେସନ ଦେଇ ମଧ୍ୟ କରିପାରିବେ। ଏବେ ୟାକୁ କଭର ଦେଇ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏ ଛାଡ଼ିଦେବା। 3 ମିନିଟ୍ ହୋଇଯାଇଛି। ଏବେ କଭର ଖୋଲି ବରା ଗୁଡ଼ିକୁ ଲେଉଟାଇ ଦେବା। ଦେଖନ୍ତୁ, ବରା ଗୁଡ଼ିକ ଏଠି ପୁରା ହୋଇଯାଇଛି। ଏବେ ହାଇ ଫ୍ଲେମ୍ରେ ଆଉ ଟିକେ ସମୟ ବରା ଗୁଡ଼ିକୁ ଏପଟ ସେପଟ କରି ଭାଜିଦେବା, ଯାହାଫଳରେ ବରା ଗୁଡ଼ିକ କ୍ରିସ୍ପି ହୋଇଯିବ। ଦେଖନ୍ତୁ, କିଛି ସମୟ ପରେ ହାଇ ଫ୍ଲେମ୍ରେ ଭାଜିବା ପରେ ବରା ଗୁଡ଼ିକ ଭଲ ଭାବରେ ଭାଜି ହୋଇଯାଇଛି, ଭଲ ଭାବରେ ଭାଜି ହୋଇ କ୍ରିସ୍ପି ହୋଇଯାଇଛି। ଏହାର କଲର୍ ବି ଲାଇଟ୍ ବ୍ରାଉନ୍ ହୋଇଯାଇଛି। ତ ଏଠି ଆମର ବରା ଗୁଡ଼ିକ ପୁରା ରେଡ଼ି ହୋଇଗଲା। ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ବରା ଗୁଡ଼ିକୁ ପ୍ଲେଟ୍କୁ ବାହାର କରିଦେବା। ଆମେ ଏଠି ଚାଉଳ ବଟା ଦେଇ କରିଛେ, ତେଣୁ ବରା ଗୁଡ଼ିକ ଉପରୁ କ୍ରିସ୍ପି ଓ ଭିତରୁ ସଫ୍ଟ ଏବଂ ଟେଷ୍ଟି ମଧ୍ୟ ହୋଇଥାଏ। ମୋର ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିଦେବେ ଏବଂ ଯଦି ମୋ ଭିଡ଼ିଓରେ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଧନ୍ୟବାଦ।